ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ କୋକସରା ବ୍ଲକ ଶାଖା ପକ୍ଷରୁ ଆଜି ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ବ୍ଲକ ପ୍ରଶାସନକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ବ୍ଲକ ସଭାପତି ଉପେନ୍ଦ୍ର ଶବରଙ୍କ ନେତୃତ୍ୱ ଓ ଭାରତ ମୁକ୍ତି ମୋର୍ଚ୍ଚା କାର୍ଯ୍ୟକାରୀ ସଭାପତି ଦୁର୍ଯ୍ୟୋଧନ ଜାଲଙ୍କ ଅଧ୍ୟକ୍ଷତାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 10 ଦଫା ସମ୍ବଳିତ ଏକ ଦାବିପତ୍ର ତହସିଲଦାର କୋକସରାଙ୍କୁ ପ୍ରଦାନ କରାଗଲା। ଦାବି ପ୍ରକାରେ ଆଦିବାସୀମାନଙ୍କର ପରିଚୟ ସମାପ୍ତ କରିବାକୁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ସେଠାରୁ ନିବୃତ୍ତ ରହିବା, ବିକାଶ ନାମରେ ଆଦିବାସୀମାନଙ୍କର ବିସ୍ଥାପନ, ଲୋଭ ଦେଖାଇ ଆଦିବାସୀମାନଙ୍କର ସମ୍ପତ୍ତିକୁ ସମାପ୍ତ କରିବାର ଷଡ଼ଯନ୍ତ୍ର, ଆଦିବାସୀଙ୍କ ବିରୋଧରେ ନକଲି ଓ ମିଥ୍ୟା ମାମଲା, ଭୂମାଫିଆଙ୍କ ମାଧ୍ୟମରେ ଆଦିବାସୀମାନଙ୍କ ପ୍ରତି ହେଉଥିବା ଷଡ଼ଯନ୍ତ୍ର, ଲକଡାଉନ ସମୟରେ ଲୋକଙ୍କର ମୌଳିକ ଅଧିକାର ଉଲ୍ଲଂଘନ, ଆଦିବାସୀଙ୍କୁ ନକ୍ସଲାଇଟ୍ ଭାବରେ ଘୋଷଣା କରିବାର ଷଡ଼ଯନ୍ତ୍ରଠାରୁ ନିବୃତ୍ତି ରହିବାକୁ କୁହାଯିବା ସହିତ ଓ ଆଦିବାସୀମାନେ ବନବାସୀ ନୁହନ୍ତି ଭଳି ବିଭିନ୍ନ ଦାବି ଉକ୍ତ ଦାବିପତ୍ରରେ ଉଲ୍ଲେଖ ରହିଛି। ଏହି ଅବସରରେ ବହୁଜନ ମୁକ୍ତି ପାର୍ଟିର କାର୍ଯ୍ୟକାରୀ ସଭାପତି ନିର୍ମଳ ଜାଲ, ଶବର ସମାଜର ଉପସଭାପତି କୁମ ଶବର, କାର୍ଯ୍ୟକର୍ତ୍ତା ବିଦ୍ୟାଧର ଶବର, ଗଣ୍ଡ ସମାଜର ନିରଞ୍ଜନ ମାଝୀ, ହୀରାଲାଲ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯେଉଁ ତହସିଲ ଅଫିସ ପାଖରେ ଯେଉଁ ଧାରଣାରେ ବସିଛନ୍ତି, କେଉଁ ଉଦ୍ଦେଶ୍ୟ ନେଇକି ଆପଣ ବସିଛନ୍ତି?
ଭାରତରେ ଆଦିବାସୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ସେ ଅତ୍ୟାଚାର ବିରୁଦ୍ଧରେ ଆମେ ସରକାରକୁ, ରାଷ୍ଟ୍ରପତିଙ୍କୁ ଆମେ ଦାବିପତ୍ର ତହସିଲଦାରଙ୍କ ମାଧ୍ୟମରେ ଦେଉଛୁ। ଆଉ ସେ ଅତ୍ୟାଚାର ଗୁଡ଼ିକ ମଧ୍ୟରେ ଆମର 10 ଦଫା ରହିଛି। 10 ଦଫା ଭିତରେ ଆମର ଆଦିବାସୀମାନଙ୍କୁ ନକ୍ସଲାଇଟ୍ କରି ହତ୍ୟା କରିବା, ତାପରେ ଶିକ୍ଷାଗତରେ ଆମକୁ ହିନ୍ଦୁ ବୋଲି ପ୍ରମାଣ ଦେବା, ଭାରତରେ ଯେଉଁ ଆଦିବାସୀମାନଙ୍କର ଜଳ ଜଙ୍ଗଲ ଜମି ଅଧିକାର ଅଛି, ଜଳ ଜଙ୍ଗଲ ଜମି, ସେ ଅଧିକାରକୁ ସରକାର ଆମର ଛଡ଼େଇ ନେବା, ଯେଉଁଟା ଆମର CNT act ଅଛି, ସେ ଆକ୍ଟ ମାଧ୍ୟମରେ ତାକୁ ପାଳନ ନ କରି ତାକୁ ଉଚ୍ଛେଦ କରିଦେଇକରି ଆମର ଜମିକୁ, ଆଦିବାସୀମାନଙ୍କର ଜମିକୁ ମାନେ ପୁଞ୍ଜିପତିମାନଙ୍କୁ ବିକ୍ରି କରିଦେବା, ସେ ଉପରେ ଆମେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରୁଛୁ, ତାକୁ ବିରୋଧ କରିକିରି। ତେଣୁ ଏ ଦାବିପତ୍ର ଆମର ତିନି ଚରଣରେ ଦିଆହେଉଛି। ପ୍ରଥମ ଚରଣ 5 ତାରିଖ ଜିଲ୍ଲାସ୍ତରୀୟ ଧାରଣା ପ୍ରଦର୍ଶନ, ଆଉ ଆଜି ହେଉଛି 18 ତାରିଖ ଆମର ଭାରତ ସମଗ୍ର ତହସିଲରେ ଧାରଣା ପ୍ରଦର୍ଶନ ଏବଂ ଆଗାମୀ 28 ତାରିଖରେ ଭାରତର ପ୍ରତ୍ୟେକ ଜିଲ୍ଲାରେ ର୍ୟାଲି ପ୍ରଦର୍ଶନ ଆଦିବାସୀମାନଙ୍କର ହେବ। ଆଉ ମୁଁ ହେଉଛି ଭାରତ ମୁକ୍ତି ମୋର୍ଚ୍ଚା ଓଡ଼ିଶା କାର୍ଯ୍ୟକାରୀ ସଭାପତି ଦୁର୍ଯ୍ୟୋଧନ ଜାଲ। ଆଉ ଆମେ ଏଇ ଆଦିବାସୀ ଏକତା ପରିଷଦକୁ ଆମେ ସମର୍ଥନ ଜଣାଉଛୁ ଦାବିପତ୍ରରେ।
କୋକସରାରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଓବି ନ୍ୟୁଜ୍।